ରାଜକନିକାରେ ଏବେ ଚାଲିଛି ବେଆଇନ କାମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଗଢ଼ି ଉଠିଛି ମାଳ ମାଳ ବେଆଇନ ଚିଙ୍ଗୁଡ଼ି ଘେରି। ପରିବେଶକୁ ଦଳି ଚକଟି ମାଲାମାଲ ହେଉଛନ୍ତି ଚିଙ୍ଗୁଡ଼ି ମାଫିଆ। ଭିତରକନିକା ଇକୋ ସେନସିଟିଭ ଜୋନରେ ସମସ୍ତ କଟକଣାକୁ ଫୁ କରି ପ୍ରତିବର୍ଷ ବଢ଼ି ଚାଲିଛି ଗୋଚର ଜମିରେ ଚିଙ୍ଗୁଡ଼ି ଘେରି। ବୈତରଣୀ ନଦୀ ପଠାରେ ଏହି ଲୁଣି ପାଣିର ବ୍ୟବସାୟିକ ଚିଙ୍ଗୁଡ଼ି ଚାଷ। ବିଷାକ୍ତ ରାସାୟନିକ ଦ୍ରବ୍ୟ ବ୍ୟବହାର, ଘେରିର ବର୍ଜ୍ୟବସ୍ତୁକୁ ବେଫିକର ଭାବରେ ନଦୀକୁ ଛାଡ଼ିବା ଫଳରେ ସଂକ୍ରମଣ ହେଉଛି ନଦୀର ଧାର, ଆକ୍ରାନ୍ତ ହେଉଛନ୍ତି ଜଳଚର। ନିଷିଦ୍ଧାଞ୍ଚଳରେ ଉଚ୍ଚ ସ୍ୱରରେ ଗର୍ଜନ କରି ଅବିରତ ଭାବରେ ଚାଲିଛି ଡିଜେଲ ଚାଳିତ ପାଣି ପମ୍ପ ସହ ଏରିଏଟର। ରାତିରେ ଉଜ୍ଜଳ ଆଲୋକରେ ଭ୍ରମିତ ହେଉଛନ୍ତି ପକ୍ଷୀକୁଳ। ଅନ୍ୟପଟେ ବେଆଇନ ଭାବରେ ସରକାରୀ ଦଣ୍ଡା ଗୋଚର ପାଣି ନାଳକୁ ଅବରୋଧ କରି ରାଜକନିକାରେ ଯୁଆଡ଼େ ଅନେଇବେ ଖାଲି ଚିଙ୍ଗୁଡ଼ି ଘେରି। ଗୁଆଡ଼ି ଗାଁ, ଜୟନଗର, କୋଇଲିପୁର, ତ୍ରୈଲୋକ୍ୟପୁର, ବରାଡ଼ିଆ, କାଟଣା, ସିଂହପଡ଼ା ଆଦି ପଞ୍ଚାୟତରେ ପ୍ରତିବର୍ଷ ବଢ଼ୁଛି ଏହି ଲୁଣି ପାଣି ଚିଙ୍ଗୁଡ଼ି ଚାଷ। ଘେରି ବଢ଼ିବା ସହ ତାଳ ଦେଇ ପ୍ରଶାସନ ମଧ୍ୟ ପ୍ରତିବର୍ଷ ଘେରି ଉଚ୍ଛେଦ ନାଁରେ ଭେଳିକି କରି ମାଲାମାଲ ହେଉଛି। ଦର୍ଶକ ବନ୍ଧୁ, ଏଠି କହିବେ କାହାକୁ, ଶୁଣିବ ବା କିଏ? ହଁ ଆଜ୍ଞା, ପ୍ରଶାସନିକ ଉଚ୍ଛେଦ ଆଢୁଆଳରେ ବଢ଼ି ଚାଲିଛି ଚିଙ୍ଗୁଡ଼ି ଚାଷ। ବଢ଼ୁଥିବା ଏହି ଲୁଣି ପାଣି ଚିଙ୍ଗୁଡ଼ି ଚାଷ ଯୋଗୁଁ ରାଜକନିକା ଅଞ୍ଚଳର ଜଳ ଓ ପରିବେଶ ମଧ୍ୟ ଦୂଷିତ ହୋଇ ବ୍ୟାପୁଛି ଚର୍ମରୋଗ। ଦିନ ଦ୍ୱିପ୍ରହରରେ ଦାଦାଗିରି କରିବା ଭଳି ଆଇନ କାନୁନକୁ ଫାଙ୍କି ଚାଲିଥିବା ବେଆଇନ ଚିଙ୍ଗୁଡ଼ି ଚାଷ ବନ୍ଦ ନହେଲେ ଭିତରକନିକା ଅଭୟାରଣ୍ୟ ସହ ରାଜକନିକାର ଜନଜୀବନ ପ୍ରଭାବିତ ହେବେ, ଏଥିରେ ସନ୍ଦେହ ନାହିଁ। ତେବେ ସବୁଠୁ ବଡ଼ କଥା ହେଉଛି, ଗୋଚର ଜମିକୁ ମାଫିଆମାନେ ଜବରଦସ୍ତ ଦଖଲ କରି ରାଜକନିକା ତହସିଲ କି କିଛି ହାତ ଗୁଞ୍ଜା ଦେଇ ନିଜ ଅକ୍ତିଆରକୁ ଜମି ନେଇ ଯାଉଛନ୍ତି। ଅଞ୍ଚଳବାସୀ ଏପଟେ ଚେତାବନୀ ଦେଲେଣି, ଯଦି ଘେରି ଉଚ୍ଛେଦ ନ ହୁଏ ଆଗାମୀ ଦିନରେ ବଡ଼ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଶହ ଶହ ଲୋକେ।
ଆମ ଏଠି ବିଭିନ୍ନ ଜାଗାରେ କୌଣସି ଗାଇଡ଼ଲାଇନ୍ କି ନ ମାନିକି ବେଆଇନ ଚିଙ୍ଗୁଡ଼ି ଘେରି ଗୁଡ଼ିକ ଗଢ଼ି ଉଠିଛି। ଆଉ ଅନେକ ସମୟରେ ଆମେ ଏଇ ଜିନିଷକୁ ନେଇକି ସ୍ଥାନୀୟ ପ୍ରଶାସନ ପାଖରେ କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରିଛୁ। କିନ୍ତୁ ଆମକୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ତା ମଧ୍ୟରୁ କୌଣସିଟି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ସେଥିପାଇଁ ଆମେ ମିଡ଼ିଆ ମାଧ୍ୟମରେ ଅପିଲ କରିବାକୁ ଚାହୁଁଛୁ ଯେ ଏ ଦିଗରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ହେଉ।
ତା ଉପରେ ଆମର ଅନେକ ରିଭ୍ୟୁଜ୍ ହେଉଛି, ଯେଉଁଥିରେ କି DFO ଆଉ ଆମର ଉପଜିଲ୍ଲାପାଳ, ତହସିଲଦାର ଇନଭଲ୍ଭ ହେଉଛନ୍ତି। ଆମେ ଆକ୍ସନ୍ ଆଜ୍ ପର୍ ଲ ନେବୁ ନୋଟିସ୍ ଦେଇକରି।
ସାର୍, ଉଚ୍ଛେଦ ପରେ ବି ସେମାନେ ଚାଷ କରୁଛନ୍ତି।
ସେଟା ଆକ୍ସନ୍ ଆମେ ନେବୁ ଆଜ୍ ପର୍ ଲ।
ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।